ନମସ୍କାର। ଅଗଷ୍ଟ 15ରେ ଆମେ ସ୍ୱାଧୀନତାର 77ତମ ବାର୍ଷିକୀ ପାଳନ କରିବାକୁ ଯାଉଛୁ। ସ୍ୱାଧୀନତାର ଅମୃତ ମହୋତ୍ସବ ଆରମ୍ଭ ହୋଇଥିଲା 12 ମାର୍ଚ୍ଚ 2021ରେ। ଇତିମଧ୍ୟରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶର ଶହୀଦମାନେ, ଦେଶର ସଂଗ୍ରାମୀମାନେ ଏବଂ ଦେଶ ପାଇଁ ଯେଉଁମାନେ ତ୍ୟାଗ ଏବଂ ବଳିଦାନ ଦେଇଥିଲେ, ସେମାନଙ୍କୁ ଆମେ ସେମାନଙ୍କ ସ୍ମୃତିଚାରଣ କରିଛୁ, ସେମାନଙ୍କୁ ମନେ ପକାଇଛୁ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏହି 2 ବର୍ଷ ଭିତରେ ଅନୁଷ୍ଠିତ ହୋଇଛି। ଆଗାମୀ ଅଗଷ୍ଟ 30 ତାରିଖରେ ଏହି ଅମୃତ ମହୋତ୍ସବ ଶେଷ ହେବା ପାଇଁ ଯାଉଛି। ତେବେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ 103ତମ ମନ୍ କି ବାତ୍ରେ ଅନୁରୋଧ କରିଛନ୍ତି ଆଉ ଗୋଟିଏ କାର୍ଯ୍ୟକ୍ରମ ସମ୍ପର୍କରେ, ଯାହାର ନାଁ ହେଉଛି ମୋ ମାଟି ମୋ ଦେଶ। ପ୍ରତ୍ୟେକ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ପୌରାଞ୍ଚଳ, ରାଜ୍ୟସ୍ତରରେ ତଥା ଜାତୀୟ ସ୍ତରରେ ଏହି କାର୍ଯ୍ୟକ୍ରମ 9 ଅଗଷ୍ଟରୁ 30 ଅଗଷ୍ଟ ପର୍ଯ୍ୟନ୍ତ ପାଳନ କରାଯିବ। ଯଦିଓ ଆମ ପାଇଁ ଏହି ମହାନ ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିବାର ଦିନ ହେଉଛି ସବୁଦିନ, ତଥାପି ନିର୍ଦ୍ଦିଷ୍ଟ ଭାବରେ ଏହି ସମୟ ଭିତରେ ବିଭିନ୍ନ ସ୍ଥାନରେ ସେମାନଙ୍କ ସମ୍ପର୍କରେ ଶିଳାଲେଖ ସ୍ଥାପନ କରାଯିବ, ଅମୃତ କଳସ ଯାତ୍ରା ଆରମ୍ଭ ହେବ, ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରି ସମଗ୍ର ଦେଶରୁ ଦିଲ୍ଲୀକୁ ନିଆଯିବ ଏବଂ ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ଏକ ଅମୃତ ବାଟିକା ସ୍ଥାପନ କରାଯିବ, ଯାହାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଏହା ହେବ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ। ଏବଂ ଯେଉଁ ପଞ୍ଚପ୍ରାଣର ଆହ୍ୱାନ ସେ କରିଥିଲେ ଗତ ଅଗଷ୍ଟ 15ରେ, ମୁଁ ବିକଶିତ ଭାରତ ପାଇଁ ମୋର ଅବଦାନ ଦେବି, ଉପନିବେଶ ମାନସିକତାକୁ ହଟେଇବି, ବର୍ଣ୍ଣାଢ୍ୟ ସାଂସ୍କୃତିକ ଐତିହ୍ୟର ସୁରକ୍ଷା କରି ଗର୍ବିତ ହେବି, ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ଦିଗରେ କାର୍ଯ୍ୟ କରିବି ଏବଂ ଦେଶ ପ୍ରତି ମୋ ଦାୟିତ୍ୱ ତଥା କର୍ତ୍ତବ୍ୟ ସମ୍ପାଦନ କରିବି। ସେହି ପଞ୍ଚ ପ୍ରଣ ବା ପଞ୍ଚ ଶପଥକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଆଜି ଆମେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏଠି ଉପସ୍ଥିତ ହୋଇଛୁ ଏବଂ ଆମ ସହିତ ଅଛନ୍ତି ବିଶିଷ୍ଟ ଐତିହାସିକ ଶ୍ରୀ ନିହାର ରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ସାମ୍ବାଦିକ, ସ୍ତମ୍ଭକାର ଏବଂ ପୁସ୍ତକ ରଚୟିତା ଶ୍ରୀ ରାଜାରାମ ଶତପଥୀ ମହୋଦୟ। ଆମେ ଉଭୟଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯାହା କହିଲୁ ଯେ ଭାରତର ସ୍ୱାଧୀନତା ସଂଗ୍ରାମ ଏକ ଦୀର୍ଘ ସ୍ୱାଧୀନତା ସଂଗ୍ରାମ ଥିଲା, ତା ଦେହରେ ଉଭୟ ହିଂସାତ୍ମକ ଭାବରେ ଅହିଂସାତ୍ମକ ଭାବରେ ଆନ୍ଦୋଳନ ହେଇଛି, କିନ୍ତୁ ଆମେ ସ୍ୱାଧୀନତା ପାଇଲୁ ଅହିଂସାତ୍ମକ ଭାବରେ ବୋଲି କୁହାଯାଏ। ଅନେକ ସଂଗ୍ରାମୀମାନଙ୍କର ଅବଦାନ ରହିଛି ଏବଂ ସମଗ୍ର ଦେଶ ଏକଜୁଟ ହେଇ ଉପନିବେଶ ଶାସନ ବିରୁଦ୍ଧରେ ଲଢ଼ିଥିଲା। ତା ଦେହରେ ଆମ ଓଡ଼ିଶାର ମଧ୍ୟ ଅନେକ ସଂଗ୍ରାମୀମାନେ ସାମିଲ ଥିଲେ। ଏମାନଙ୍କୁ ମନେ ପକାଇବା ପାଇଁ ଆମେ ବର୍ତ୍ତମାନ ପିଢ଼ି ପାଖରେ କେତେ ଆବଶ୍ୟକ ମନେ କରୁଛୁ ଏବଂ ଏଇ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେତେ ଦୂର ସେମାନଙ୍କୁ ଆଉ ଥରେ ଆମ ନୂଆ ପିଢ଼ି ସହିତ ପରିଚିତ କରାଇବ?
ମୋ ମାଟି ମୋ ଦେଶ ଏ ଗୋଟେ ଅଭିନବ ପ୍ରୟାସ କେନ୍ଦ୍ର ସରକାରଙ୍କର, ସମସ୍ତଙ୍କୁ ଗୋଟେ ବାନ୍ଧି ରଖିବାର ପ୍ରୟାସ ଏ ଗୋଟେ। ଆମର ଯେଉଁ ସାଂସ୍କୃତିକ ବୈଶିଷ୍ଟ୍ୟ ଅଛି ଭାରତର, ଯେ ହେଉଛି ୟୁନିଟି ଇନ୍ ଡାଇଭରସିଟି,
ବିବିଧତା ଭିତରେ ଏକତା।
ଅନେକ ଗୁଡ଼ିଏ ବିଭିନ୍ନତା ରହିଛି, ଭୌଗୋଳିକ ବିଭିନ୍ନତା, ଖାଦ୍ୟପେୟରେ, ସଂସ୍କୃତିରେ, ଭାଷାରେ, ଧର୍ମରେ, ସବୁଥିରେ ଆମର ବିଭିନ୍ନତା ରହିଛି। କିନ୍ତୁ ତଥାପି ଯେଉଁ କହିଲି ବୈଶିଷ୍ଟ୍ୟ ହେଲା ଯେ ଗୋଟେ ପ୍ରଶଂସନୀୟ ଏକତା ରହିଛି। 1947 ମସିହା ଭାରତ ସ୍ୱାଧୀନତା ଲାଭ କଲା ପରେ ହୁଏତ ଆମ ସମସ୍ତଙ୍କ ଭିତରେ ଯେଉଁ ତା ପୂର୍ବରୁ ଯେଉଁ ଏକତାଟା ଥିଲା, ହୁଏତ ସେଇ ଏକତାଟା କାଳେ ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ, ସେଥିପାଇଁ ଏ ପ୍ରକାରର ବିଭିନ୍ନ ସ୍ତରରେ ଏ ପ୍ରକାର ବ୍ୟବସ୍ଥାଟା କରାଯାଉଛି, ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। କ'ଣ ନା ସମସ୍ତଙ୍କୁ ଆମେ ଯେମିତି ଗୋଟେ ହାର ଅଛି ଏବଂ ତାକୁ ଗୋଟେ ସୂତାରେ ଆମେ ସବୁ ଗୁଡ଼ାକ ବାନ୍ଧିକି ରଖୁ, ସେ ବାନ୍ଧି ରଖିବାର ଇଏ ଗୋଟେ ପ୍ରୟାସ, ଅଭିନବ ପ୍ରୟାସ। ଆପଣ ଯେଉଁଟା ପଚାରୁଥିଲେ ଯେ କାହିଁକି ଆମେ ଶହୀଦମାନଙ୍କୁ ବା ସେ ପ୍ରକାର ଲୋକମାନଙ୍କୁ କାହିଁକି ମନେ ପକାଇବା, ସେମାନଙ୍କର ଅବଦାନକୁ କାହିଁକି ମନେ ପକାଇବା। ଯେତେବେଳେ 1944 ମସିହା ଯେତେବେଳେ ନାଗାଲାଣ୍ଡରେ ଜାପାନିଜ ମାନେ ମାରି ଆସୁଥାନ୍ତି, ଜାପାନର ସୋଲଜର ମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ସେତେବେଳେ ତାର ରାଜଧାନୀ କୋହିମାଟାରେ ସେଠି ଯୁଦ୍ଧ ଚାଲିଥାଏ।
ଦ୍ୱିତୀୟ ବିଶ୍ୱଯୁଦ୍ଧ
ସେଠି ଶିଖ ଆଉ ଯେଉଁ ହିନ୍ଦୁମାନଙ୍କର ଯେଉଁ ସୈନ୍ୟ ଥିଲେ, ସେଠି ରେଜିମେଣ୍ଟ ସବୁ ଥିଲା। ସେଠି ଗୋଟେ ଜାଗାରେ 917 ଲୋକ ସେଠି ହେଉଛି ଆତ୍ମବଳି ଦେଇଥିଲେ, ପ୍ରାଣବଳି ଦେଇଥିଲେ। କିନ୍ତୁ ସେମାନେ ସକ୍ସେସଫୁଲ୍ ହେଇଥିଲେ, ଯେଉଁଥିପାଇଁ ଜାପାନିଜ ମାନେ ଓହରିଗଲେ, ରିଟ୍ରିଟ୍ କରିଗଲେ।
ସେମାନଙ୍କୁ ମନେ ପକାଇବା ପାଇଁ ଆପଣ ଯଦି କୋହିମାକୁ ଯିବେ, ଗୋଟେ ସ୍ମୃତି ଫଳକ, ବିଶାଳକାୟ ସ୍ମୃତି ଫଳକ ଅଛି। ଇଂରାଜୀରେ ସେଥିରେ କିଛି ଲେଖା ହେଇଛି ପର୍ଯ୍ୟଟକଙ୍କ ପାଇଁ, ଯେଉଁମାନେ ଯିବେ ସେଠି ଭିଜିଟ୍ କରିବା ଲାଗି। ସେଥିରେ କ'ଣ ତାର ଓଡ଼ିଆଟା ଲେଖା ହେଇଛି ଯେ ଆପଣମାନେ ଯେତେବେଳେ ଆପଣଙ୍କ ଘରକୁ ବା ଆପଣଙ୍କ ପରିବାରକୁ ବା ଆପଣଙ୍କ ଗାଁକୁ ଫେରିଯିବେ, ଯାହାକୁ ଦେଖିବେ, ତାର ଅର୍ଥ ହେଲା ଯାହାକୁ ଦେଖିବେ ଆମ କଥା ଟିକେ କହିବେ ଏବଂ କହିବେ ମଧ୍ୟ ଯେ ଆମେ ତାଙ୍କର ଆସନ୍ତାକାଲି ପାଇଁ ଆମେ ଆଜିର ବଳି ଦେଇ ଦେଇଛୁ, ଆଜିକୁ ବଳି ଦେଇ ଦେଇଛୁ।
ଆମ କଥା ଟିକେ କହିବେ,
ଇଏ ଗୋଟେ ଆତ୍ମ ଉତ୍ସର୍ଗର ବାଣୀ। ଏବଂ ସେଇଭଳିଆ ଲୋକଙ୍କୁ ଯଦି ଆମେ ମନେ ନ ପକାଇବା, ଯିଏ ଆମକୁ ସ୍ୱାଧୀନତା ଲାଭ ପରେ ଏଇ ଅବସ୍ଥାକୁ ଆଣିଛନ୍ତି, ଯାହା ଆମେ ହେଉଛି ଏତେ ଡେମୋକ୍ରେସି କୁହନ୍ତୁ, ଇଣ୍ଡିପେଣ୍ଡେନ୍ସ କୁହନ୍ତୁ, ଯାହାକୁ ଆମେ ଏନ୍ଜୟ କରୁଛୁ, ସେଇ କେତେଜଣ ଆତ୍ମବଳି ଦେଇଥିବା, ଆତ୍ମୋତ୍ସର୍ଗ ଦେଇଥିବା ସେଇ ଲୋକମାନେ ନିସ୍ୱାର୍ଥପର ଆତ୍ମବଳି ଏଟା କୁହାବ, କିଛି ସ୍ୱାର୍ଥ ନାହିଁ କିଛି ପାଇବାର ଆଶା ବି ନାହିଁ।
ଏବଂ କିଛି ପାଇବାର ତାଙ୍କ ଭିତରୁ ଅଧିକାଂଶ ସ୍ୱାଧୀନ ଭାରତକୁ ମଧ୍ୟ ଦେଖିନଥିଲେ।
ଦେଖିନଥିଲେ। ସେ ସମୟରେ ସେମାନେ କିଛି ଭବିଷ୍ୟତକୁ ଖାଲି ଗୋଟେ ସ୍ରୋତରେ ଯାଇଥିଲେ, ଆମର ଭାରତ କେମିତି ସ୍ୱାଧୀନ ହେବ, ଏଇ ପ୍ରକାରର ଯେଉଁ ଆତ୍ମତ୍ୟାଗ, ଯେଉଁ ପୁରା ମାନସିକତା ଭିତରେ ସେମାନେ ସଂଗ୍ରାମ କଲେ ଏବଂ 1947 ମସିହାରେ ସେଇଟା ସେମାନେ ସ୍ୱାଧୀନତା ଲାଭ।
ସହିତ ଶତପଥୀ, ପ୍ରଧାନମନ୍ତ୍ରୀ ଯେଉଁଗୁଡ଼ିକ କହିଛନ୍ତି କରିବା ପାଇଁ, ବୀରଙ୍କ ନାମରେ ଶିଳାଲେଖ ସ୍ଥାପନ ହେବ। ଅନେକ ଜାଗାରେ ସଂଗ୍ରାମୀମାନେ ଏମିତି ଅଛନ୍ତି ଯେଉଁମାନଙ୍କ ସମ୍ପର୍କରେ କେହି ଜାଣନ୍ତି ନାହିଁ, ବର୍ତ୍ତମାନ ପିଢ଼ି ପ୍ରାୟ ଭୁଲିଗଲେଣି। ସେମାନଙ୍କ ପ୍ରତି ଆମର କୃତଜ୍ଞତା ହେବ ଯଦି ଆମେ ତାଙ୍କ ସମ୍ପର୍କରେ କିଛି ଲେଖିକି ରଖିଲୁ ଏବଂ ଅନ୍ୟମାନେ ପରବର୍ତ୍ତୀ ସମୟ ଯେମିତି କହୁଥିଲେ କୋହିମାରେ ଲେଖା ହେଇଛି ବା ଆମର କାର୍ଗିଲ ଯୁଦ୍ଧ ପରେ ଲଦାଖରେ ଲେଖା ହେଇଛି, ସେଇଭଳି ଯଦି କିଛି ରହିଲା। ବସୁଧା ବନ୍ଦନ କଥା କହିଛନ୍ତି, 75ଟି ବୃକ୍ଷରୋପଣ କରିବ, ଦେଶୀୟ ବୃକ୍ଷର ବଗିଚା ନିର୍ମାଣ କରିବ ପ୍ରତି ପଞ୍ଚାୟତରେ, ବୀରଙ୍କ ବନ୍ଦନା କରିବ, ତା ଦେହରେ ସଂଗ୍ରାମୀ ଏବଂ ତାଙ୍କର ବର୍ତ୍ତମାନ ଯେଉଁ ପରିବାର ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ଏବଂ ଜାତୀୟ ପତାକା ଉତ୍ତୋଳନ କରାଯିବ, ଜାତୀୟ ସଙ୍ଗୀତ ଗାନ କରାଯିବ। ୟା ଭିତରେ ଆମେ ସେ ଯେଉଁ ସ୍ୱାଧୀନତାର ଯେଉଁ ମୁହୂର୍ତ୍ତ ଥିଲା, ବର୍ଷ ବର୍ଷର ଯେଉଁ ପ୍ରତୀକ୍ଷା ଆମେ କହୁଥିଲୁ, ଅନେକ ସଂଗ୍ରାମୀ ଦେଖି ବି ନଥିଲେ ସ୍ୱାଧୀନ ଭାରତକୁ, ସେମାନଙ୍କର ଯେଉଁ ବଳିଦାନ, ତ୍ୟାଗ, ଆତ୍ମୋତ୍ସର୍ଗକୁ ମନେ ପକାଇ ଆମେ ଆଉ ଥରେ ସ୍ମୃତିଚାରଣ କରିବା ଯେ ଆଜି ଆମେ ଯାହା ଦେଖୁଛେ ତା ପାଇଁ ଆମ ଅବଦାନ ଯେତିକି ନୁହେଁ, ସେମାନଙ୍କର ଅବଦାନ ସବୁଠୁ ଅଧିକା। ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ?
ଆପଣ ଯାହା କହିଲେ ଠିକ୍ କଥା, ଯାହା କିଛି ସମୟ ଆଗରୁ ନିହାର ବାବୁ କହୁଥିଲେ, ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ। ପ୍ରତିବର୍ଷ ଆପଣ ଲକ୍ଷ୍ୟ କରିଥିବେ, ଅଗଷ୍ଟ 15 ଆସିଲେ ଆମେ ଯେମିତି ସବୁ ବର୍ଷ ଗୋଟେ ମେକାନିକାଲି ଆମେ ବାହାରି ଯାଉ, ପ୍ରଭାତ ଫେରି, ଔପଚାରିକତା, ଆମେ ଗୋଟେ ପ୍ରସେସନ କରୁ, ତାପରେ ଗୋଟେ ପତାକା ପୋତା ହୁଏ ଏବଂ ପତାକା ଉତ୍ତୋଳନ କରାଯାଏ, କିଛି ମିଠା ପିଠା ବଣ୍ଟାଯାଏ, ବିସ୍କୁଟ ଫିସ୍କୁଟ, ଚା ବିସ୍କୁଟ ବଣ୍ଟାଯାଏ।
ଗୋଟେ ଔପଚାରିକତା ବା ଯାନ୍ତ୍ରିକ ଭାବରେ କରିବା କଥା।
ଆମ କାମ ସେ ଦିନକ ପାଇଁ ସରିଗଲା। ପୁଣି ତା ପର ବର୍ଷକୁ ଆମେ ସମସ୍ତେ ଅପେକ୍ଷା କରିଥାଉ କ'ଣ କରିବୁ। କିନ୍ତୁ ପ୍ରକୃତରେ ଏତେ ବଡ଼ ଦେଶ, ଏଇ ଦେଶକୁ ବରାବର ବାହାର ସୀମା ପାରି ହେଇକିରି ଆସିକିରି ଆମକୁ ଆକ୍ରମଣ କରୁଥିଲେ, ଲୁଟ୍ କରୁଥିଲେ ଏବଂ ଶେଷରେ ଇଂରେଜମାନେ ଏ ଦେଶକୁ ବାଣିଜ୍ୟ କରିବାକୁ ଆସିକିରି ପାଖାପାଖି ଆମକୁ 200 ବର୍ଷ ଶାସନ କଲେ ଏବଂ ଶାସନ କରି ଏ ଦେଶରୁ ଯାହା କିଛି ଥିଲା ସବୁ ଲୁଟପାଟ କରିକି ନେଲେ। ଏବଂ ବର୍ତ୍ତମାନ ଯେଉଁ ପିଢ଼ି ଆମେ ଅଛେ, ଆମେ ଯଦି ସେଇ ଦିନକୁ ମନେ ପକାଇବା ତାହେଲେ ଆମେ ଜାଣିବା ଯେ ଯେଉଁମାନେ ଆମକୁ ଲୁଟ୍ କରିକିରି ସମୁଦ୍ର, ସାତ ସମୁଦ୍ର 13 ନଈ ପାରି ହେଇକିରି ଏଇ ଜାଗା ଆସିଥିଲେ, ଆମକୁ 200 ବର୍ଷ ଶାସନ କଲେ, ଆମେ ଏତେ ଲୋକ ଥାଇକିରି ଏବଂ କେଉଁମାନଙ୍କ ସାହାଯ୍ୟ ଫଳରେ ଆମେ ଆଜି ବଞ୍ଚିଛେ, ତାକୁ ଆମେ ଆଜି ଭୁଲି ଯାଇଛେ। ଅର୍ଥାତ୍ ଭାରତ ଯେତେବେଳେ ସ୍ୱାଧୀନତା ହେଲା, ସ୍ୱାଧୀନତା ପାଇଲା, ସେମାନେ ଯେ ଛାଁ ମନକୁ ପଳେଇଲେ ତା ନୁହେଁ, ଆମେ ତାକୁ ସାରା ଭାରତବର୍ଷରେ ବରାବର ତାଙ୍କ ଉପରେ ଚାପ ପ୍ରୟୋଗ କଲୁ ଯେ ଆପଣମାନେ ଯାଆନ୍ତୁ,
ଅସହଯୋଗ ହଉ ବା ଆଇନ ଅମାନ୍ୟ ହଉ ବା ବିଭିନ୍ନ ଉପାୟ,
ଏଇ ଯେଉଁ ତାଙ୍କ ଉପରେ ଚାପ ପକାଇବା ଫଳରେ ଆମର ଅନେକ ଲୋକ ସାରା ଦେଶରେ ପ୍ରାଣବଳି ଦେଇଛନ୍ତି। ଅନେକ ଲୋକ, ଯାହା ଆପଣ କିଛି ସମୟ କହୁଥିଲେ, ପ୍ରାଣବଳି ଦେଇଛନ୍ତି ଯେ ସ୍ୱାଧୀନ ଭାରତ ତାଙ୍କ ଜୀବନରେ କେବେ ଦେଖିପାରିନାହାନ୍ତି। ଅନେକ ଲୋକ ତାଙ୍କର ବଂଶ ବି ହରେଇଛନ୍ତି, ପୁରା ନିପାତ ହେଇଯାଇଛନ୍ତି।
ତାଙ୍କ ଶିକ୍ଷା ଦୀକ୍ଷା, ବୃତ୍ତି, ପରିବାର, ବ୍ୟବସାୟ ସବୁ ଛାଡ଼ିକିରି
ସବୁ ଛାଡ଼ିକିରି ସେମାନେ କରିଥିଲେ। ସେମାନେ ଯାହା ଆପଣ କିଛି ସମୟରେ କହୁଥିଲେ, କିଛି ଗୋଟେ ପାଇବେ, MLA ହେବେ, MP ହେବେ, ମନ୍ତ୍ରୀ ହେବେ, ଆଉ ଗୋଟେ କ'ଣ ପଦପଦବୀରେ ବସିବେ, ତାଙ୍କର ସାମାନ୍ୟତମ ସେଥିରେ ଲୋଭ ନଥିଲା। ଇଂରେଜମାନଙ୍କୁ କେବଳ ଗୋଟିଏ କଥା ସେମାନେ କହୁଥିଲେ, ଇଂରେଜମାନଙ୍କର ଗୁଳି ମଧ୍ୟ ସେମାନେ ଫେସ୍ କଲେ ସେଥିପାଇଁ ଯେ ଆପଣମାନେ ଯାଆନ୍ତୁ।
ଏ ଦେଶ ଆମର, ଆମ ଦେଶ ଆମେ ଚଳେଇବୁ। ଏବଂ ଏଇ ଯେଉଁ ଶାନ୍ତି, ଏଇଟା ଗୋଟେ ଶାନ୍ତିର କଥା। ଆମେ କେବେ ତାଙ୍କ ସହିତ ଯୁଦ୍ଧ ଘୋଷଣା କରିନଥିଲୁ ଏବଂ ସେମାନେ କିନ୍ତୁ ଆମକୁ ମାରି ଚାଲିଲେ ଏବଂ ନାନା ପ୍ରକାର ଅସୁବିଧା ମଧ୍ୟ ଗଲାବେଳେ କରିଦେଇକିରି ଗଲେ। ଯାହା ଆପଣ ଜାଣିଥିବେ, ଆମେ କହୁଛେ ସିନା ଭାରତବର୍ଷ ସ୍ୱାଧୀନ ଭାବେ ଶାନ୍ତିରେ ସ୍ୱାଧୀନତା ପାଇଲା, କିନ୍ତୁ ପ୍ରକୃତରେ ଇତିହାସକୁ ଦେଖିଲେ ନିହାର ବାବୁ ମୋ ସହିତ ଏକମତ ହେବେ ଯେ ଭାରତ ପାକିସ୍ତାନ ଯେଉଁ ସୃଷ୍ଟି ହେଲା, ପ୍ରାୟ 2 କୋଟି ଲୋକ ଏକଡ଼ ସେକଡ଼ କରି ଯିବା ଆସିବା କଲେ, ଏ ଦେଶରୁ ସେ ଦେଶକୁ ଗଲେ, ସେ ଦେଶକୁ ଏ ଦେଶକୁ ଆସିଲେ। ଆଉ 10 ଲକ୍ଷ ଖଣ୍ଡେ ଲୋକ ମଧ୍ୟ ପ୍ରାଣବଳି ହେଇକି 10 ଲକ୍ଷ ଦେଇଛନ୍ତି ସେମାନେ।
ଶାନ୍ତି ସମୟରେ ପ୍ରାଣବଳି ଦେଇଥିବା ଏଟା ସବୁଠାରୁ ବଡ଼ ଘଟଣା ବୋଲି
ଶାନ୍ତି ସମୟରେ ପ୍ରାଣବଳି ଦେଇଥିବା। କିନ୍ତୁ ଆଜି ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି ସାରା ଦେଶରେ। ଆପଣ ଲକ୍ଷ୍ୟ କରିବେ, ଆମେ ଯେଉଁମାନଙ୍କର ପ୍ରାଣବଳି ଯୋଗୁଁ ଆମେ ସ୍ୱାଧୀନତା ପାଇଲେ, ଯେଉଁମାନେ କୌଣସି ପ୍ରକାର ଲୋଭ ନ କରିକିରି ଆମ ପାଇଁ ଏ ସ୍ୱାଧୀନ ଭାରତ ତିଆରି କରିକିରି ଗଲେ, ଆମେ କିନ୍ତୁ ଦୁଃଖର ବିଷୟ ସେମାନଙ୍କୁ ପ୍ରାୟ ଭୁଲିଗଲୁଣୁ। ଯାହା ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଅଗଷ୍ଟ 15 ଆସିଲେ ଆମେ କେବଳ ଗୋଟେ ଔପଚାରିକତା ଦୃଷ୍ଟିରୁ ଯାଇକରି ପତାକା ଉତ୍ତୋଳନ କରିଦେଉ, କିନ୍ତୁ ପ୍ରକୃତରେ ଆମେ ତାଙ୍କ ନାଁ ମଧ୍ୟ ଭୁଲିଗଲୁଣୁ। ପରି ବେୱା, ଯାହାଙ୍କ କଥା କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ, କେତେ ଜଣ ଜାଣିଥିବେ ଯେ ସେ ଭାରତବର୍ଷର ମହିଳା ପ୍ରଥମ ମହିଳା ଶହୀଦ ବୋଲିକିରି?
ପ୍ରଥମ ମହିଳା ଶହୀଦ।
ଓଡ଼ିଶାରୁ ଏତେ ଜଣ ଲୋକ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ପ୍ରାଣବଳି ଦେଇଥିଲେ ବା ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିଲେ, ୟାକୁ ଆଜିର ପିଢ଼ିର ପିଲାମାନେ କେତେ ଜାଣିଥିବେ ବା ସାଧାରଣ ଲୋକମାନେ କେତେ ଜାଣିଥିବେ? ମୁଁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆପଣ ଯଦି ପଚାରିବେ ଏହାର ଉଦ୍ଦେଶ୍ୟ କ'ଣ, ଆପଣ ଯାହା କହିଲେ ବିଭିନ୍ନ ଜାଗାରୁ ଆସିବ, ମାଟି ଆସିବ, ଦିଲ୍ଲୀରେ ପଡ଼ିବ ଆଉ ସଭା ସମିତି ହେବ, ସେ ତ ଠିକ୍ ଅଛି। କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟଟା କ'ଣ? ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ସେଇ ଦେଶ ଆଗକୁ ଯାଇଛି, ସେଇ ସମାଜ ଆଗକୁ ଯାଇଛି, ଯିଏ ନିଜର ସଂସ୍କୃତିକୁ ନେଇକରି ଗର୍ବ କରେ, ଯିଏ ନିଜର ଧର୍ମ, ନିଜର ଉପାସନା ପୀଠ, ନିଜର ସବୁ କିଛିକି ନେଇକରି ଚାଲି ଚଳଣି, ନିଜର ଅତୀତ, ନିଜର ଐତିହ୍ୟ, ତାକୁ ନେଇ ଗର୍ବ କରେ ଏବଂ ସେଇମାନେ ହିଁ କେବଳ ଆଗକୁ ଦୁନିଆରେ ଯାଇଛନ୍ତି, ଆଉ ଅନ୍ୟମାନେ ସମସ୍ତେ ପଛରେ ପଡ଼ିକି ରହିଛନ୍ତି।
ନିଜର ଐତିହ୍ୟ, ନିଜର ଅତୀତ ଇତ୍ୟାଦି।
ଇତିହାସ ଏହାର ସାକ୍ଷୀ। ପ୍ରଧାନମନ୍ତ୍ରୀ ସେୟା କହିଲେ, ଆମେ ଏଇ ଯେଉଁ ଅମୃତ ମହୋତ୍ସବ କାଳ ଯେଉଁଟା ଏଇଖିଣା ବର୍ତ୍ତମାନ ଯେଉଁ ପାଳନ କରୁଛୁ ଆମେ, ଏହି ସମୟରେ ଆପଣ ଲକ୍ଷ୍ୟ, ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା ହେଲା ଆଜିର ପିଢ଼ି, ଆମେ ଭାରତୀୟ ଇଏ ଭୁଲିଗଲେଣି। ଆପଣ ମୋ ଭିତରେ ଯେତେବେଳେ କଥାବାର୍ତ୍ତା ହେଉଛି, ଆମେ ସମସ୍ତେ ଆଗେ ଭାବି ଦେଉଛେ ଆପଣ ସେ ଅଞ୍ଚଳର, ମୁଁ ଏ ଅଞ୍ଚଳର, ଆପଣ ସେ ଭାଷାଭାଷୀ, ମୁଁ ଏ ଭାଷାଭାଷୀ। ମାନେ ଆମ ଭିତରେ ଗୋଟିଏ ଜାତୀୟତା, ଆମ ବି ଗୋଟିଏ ଦେଶର ନାଗରିକ, ଏ ଭାବନା ଆମ ଭିତରେ ଆସୁନି।
ଯୋଉଟା ଶ୍ରୀ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ବିବିଧତା ଭିତରେ ଆମର ଯୋଉ ଏକତା ଗୋଟେ ଥିଲା।
କହୁଥିଲେ। ଏବଂ ୟାର ଗୋଟେ ଅତି ଖରାପ ପ୍ରଭାବ, ଆମେ କେବଳ ଆମ ଦୁନିଆରେ ରହୁନେ, ଆମେ ସାରା ପୃଥିବୀର ଦୁନିଆରେ ରହୁଛେ ଏବଂ ଆମ ଭିତରେ ଏଇ ଯେଉଁ ସଂକୀର୍ଣ୍ଣ ଚିନ୍ତାଧାରା ଆମକୁ ଏତେ ଖାଇଯାଇଛି ଯେ ଆମେ ଦୁନିଆରେ ଆଉ କିଛି ଭଲ ଜିନିଷ ଦେଖିବାକୁ ଯାଇପାରୁନୁ। ସେଠିକି ଗଲେ ମଧ୍ୟ ସେମାନେ ଆମର ଏଇ ପ୍ରକାର ଯେଉଁ ବିବିଧତା କହିବି, ଏକ ପ୍ରକାର ଆମ ଭିତରେ ଯେଉଁ ବିଦ୍ୱେଷ, ତାର ଫାଇଦା ନେଉଛନ୍ତି। ପ୍ରଧାନମନ୍ତ୍ରୀ ସେୟା କହିଲେ, ଏଇ ଦେଶର ଲୋକମାନଙ୍କୁ ଯୋଡ଼ିବାକୁ ହେଲେ ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଯେଉଁଥିରେ ସେମାନେ ପୁଣି ଥରେ ଅନ୍ତତଃ ନିଜକୁ ପଚାରିବେ ଏବଂ ମନେ ପକାଇବେ ଯେ ଆରେ, ଆମର ଅତୀତ,
ଆମ ପୂର୍ବପୁରୁଷମାନେ ଏଇଭଳି ତ୍ୟାଗ ସ୍ୱୀକାର
ଆମ ପାଇଁ ଏତେ ତ୍ୟାଗ ସ୍ୱୀକାର କରିଛନ୍ତି, ଆମର ଅତୀତ ଏତେ ଗୌରବମୟ, ଆମର ଅତୀତ ଏତେ ଉଜ୍ଜଳମୟ ଥିଲା, ଆମେ ଆଜି କାହିଁକି ଗରିବୀରେ ରହିବୁ? ଆମେ ଆଜି କାହିଁକି ଅନ୍ୟମାନେ ଆମକୁ ଏଡ଼େ ଟିକେ ଟିକେ ଦେଶ, 5 କୋଟି ଲୋକ ହେବେ କି ନାହିଁ, ଆମେ ଯଦି ସେ ଦେଶକୁ ଯାଉଛୁ, ସେ ଆମକୁ ନାକ ଟେକୁଛନ୍ତି। କୋଉ ଅଧିକାର?
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଆଉ ଗୋଟେ କଥା ମୁଁ କହିବି, ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି ଯେ 8 ଲକ୍ଷ ବ୍ୟକ୍ତିବିଶେଷ ପ୍ରାଣ ହରାଇଥିଲେ ସମଗ୍ର ସ୍ୱାଧୀନତା ସଂଗ୍ରାମ ବୋଲି କୁହାହେଉଛି। ତା ଭିତରେ 1.5 ଲକ୍ଷ କେବଳ 1857ରେ, ଯେଉଁଟାକୁ ଆପଣ ସିପାହୀ ବିଦ୍ରୋହ କୁହନ୍ତୁ ବା ଆମେ ଯେଉଁ କହୁଛୁ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବା ପ୍ରଥମ ସ୍ୱାଧୀନତା ସଂଗ୍ରାମ। କେବଳ ଲବଣ ସତ୍ୟାଗ୍ରହ ବେଳେ 1930ରେ 60,000 ଲୋକ ଗିରଫ ହେଇଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଲକ୍ଷେ ଲୋକ ଗିରଫ ହେଇଥିଲେ। ଏବଂ ଏମାନଙ୍କ ଭିତରୁ କିଏ କେଉଁଠି ମରି ହଜିଗଲେ, କିଏ କଳାପାଣି ଗଲେ ଆଣ୍ଡାମାନକୁ ଏବଂ କାହାର ଅବସ୍ଥା କ'ଣ ହେଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନାହିଁ। ଆପଣ ଏ ସମ୍ପର୍କରେ ଓଡ଼ିଶାରେ ଅନ୍ତତଃ ସଂଗ୍ରାମୀମାନଙ୍କ ସମ୍ପର୍କରେ ପୁସ୍ତକ ଲେଖିଛନ୍ତି, ଅନେକ ଗବେଷଣା କରିଛନ୍ତି। ଆପଣଙ୍କ ପିତା ମଧ୍ୟ ତା ଉପରେ କରିଥିଲେ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଉପରେ ତାଙ୍କର ପୁସ୍ତକ, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକଙ୍କର ସିଏ ଅତି ସର୍ବମାନ୍ୟ ପୁସ୍ତକ। ଆପଣଙ୍କ ସ୍ମୃତି କ'ଣ? ଆପଣ ଦେଖିଲେ ଯେମିତି ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ଭୁଲି ଯାଇଛୁ?
ନିଶ୍ଚିତ ଭାବେ, ଯେତେବେଳେ ମୁଁ ବି ବହୁତ ସମୟରେ କିଛି ଲୋକଙ୍କୁ ପ୍ରଶ୍ନ କରେ, ଏଇ ଜାଗାର ଗୁରୁତ୍ୱ କ'ଣ, ବିଶେଷତଃ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଇଏ ଜାଗାର ଗୁରୁତ୍ୱ କ'ଣ? ସେମାନେ ବହୁତ ସମୟରେ କିଛି କହି ବି ପାରନ୍ତି ନାହିଁ। ଏବଂ ମୁଁ ଯେତେବେଳେ କୁହେ ଏଇ ଜାଗାରେ ଜଣେ ଶହୀଦ ହେଇଥିଲେ ଏଇ ପାଖରେ 2 କିଲୋମିଟର ଦୂରରେ, ବହୁତ ମାନେ ଯେଉଁମାନେ ଗୁଣୀ ଲୋକ, ଯେଉଁମାନେ ଜ୍ଞାନୀ ଲୋକ ବୋଲି ଆମେ ଭାବିବା, ସେମାନେ ଏ ପ୍ରସଙ୍ଗରେ ଜାଣିନାହାନ୍ତି।
ଯେମିତି ଧରାଯାଉ ଜାଲିଆନାୱାଲାବାଗ ଭଳିଆ ବର୍ବର ହତ୍ୟାକାଣ୍ଡ ଆମର ଇରମରେ ହେଲା, ଯାହାକୁ ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଯାଏ, କେତେ ଲୋକ ତାକୁ ଜାଣିଥିବେ ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେଲେ?
ଦ୍ୱିତୀୟ ଜାଲିଆନାବାଗ ତ ମୁଁ କହିବିନି, କାହିଁକିନା ଏଇଟା ହେଉଛି ନିଶ୍ଚିତ ଭାବେ ଯେଉଁଟା ମୁଁ ସବୁବେଳେ କୁହେ, it is greater Jallianwala Bagh, Iram ଗୁଳିକାଣ୍ଡ। କାରଣ ଇରମ ଗୁଳିକାଣ୍ଡ ଆଉ ଜାଲିଆନାବାଗକୁ ଯଦି ଆମେ ତୁଳନାତ୍ମକ ଦୃଷ୍ଟିରୁ ବିଚାର କରିବା, ତେବେ ଏଠି ବିଶେଷତ୍ୱ ହେଲା ଯେ ହେଉଛି ଇରମର ଲୋକ ଜାଣିଥିଲେ ଯେ ଆଜି ଗୁଳିକାଣ୍ଡ ହେବ, ସେ ପ୍ରକାର ସାହସିକତା ଜାଲିଆନାବାଗରେ ଜଣା ନଥିଲା।
ଜାଲିଆନାୱାଲାବାଗରେ ସେଇଟା ଜଣା
ଏମିତି ଗୋଟେ ସଭା ହେଉଛି, ପଶିଗଲେ, ଗୁଳିକାଣ୍ଡ ହେଲା। ହୁଏତ ଡାୟର ନଥିଲେ ସେଦିନ ଗୁଳିକାଣ୍ଡ ହେଇନଥିଲା।
ହେଇନଥାନ୍ତା।
କିନ୍ତୁ ଏଠି ଡିଏସ୍ପିଙ୍କ ମୁଖରୁ, ସବ୍ ଇନ୍ସପେକ୍ଟର ଯିଏ ଥିଲେ ତାଙ୍କ ମୁହଁରୁ, ସେଇ ଯେଉଁ ଥିଲେ ପୋଲିସ, ସେମାନେ କହୁଛନ୍ତି ଆଜି ସିଓର ଫାୟାର। ଡିଏସ୍ପି ନରମେଧ ଯଜ୍ଞ ମୁଁ କରିବି, ସେ କଥା କହୁଛନ୍ତି, ଲୋକେ ଶୁଣୁଛନ୍ତି କବାଟ ପାଖରେ।
ଜାଣିଥିଲେ ଯେ ଆଜି ମୃତ୍ୟୁ ମୁଖରେ
ତଥାପି ସେମାନେ ଗଲେ ଏବଂ ଗୁଳିମାଡ଼ରେ 29 ଜଣ, ପରିବ୍ୟୟ ସମେତ 29 ଜଣ ହେଉଛନ୍ତି ଶହୀଦ ହେଲେ। କିନ୍ତୁ ଯଦି ଆମେ ଗାଁ ବୁଲିବା ବା ପଞ୍ଚାୟତ ବୁଲିବା, ବହୁତ ଆଧୁନିକ ପିଢ଼ିର ଲୋକ ଜାଣିନାହାନ୍ତି ଯେ ସ୍ୱାଧୀନତା ସଂଗ୍ରାମୀମାନେ ଏଇ ଆମର ଏଇ ଜାଗାରେ ଏତେ ନିସ୍ୱାର୍ଥପର ଭାବେ ଏଇ ବଳିଦାନ ଦେଇଥିଲେ ବୋଲି ବହୁତ ଲୋକ ଜାଣିନାହାନ୍ତି। ବର୍ତ୍ତମାନ ମୁଁ ଗୋଟେ ଛୋଟ ଉଦାହରଣଟେ ଦେଉଛି। ଆମେ ବକ୍ସି ଜଗବନ୍ଧୁ କଥା ବହୁତ କହୁଛୁ, କିନ୍ତୁ ତାଙ୍କ ପରେ ଯେଉଁ ଅନ୍ୟ ଯେଉଁ ଚାରିଜଣ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, କୃତିବାସ ପାଟଶାଣୀ ହୁଅନ୍ତୁ, ସେ ରାଉତରାୟ ହୁଅନ୍ତୁ, ସେ ଆମର ପିଣ୍ଡିକେ ବାହୁବଳନ୍ଦ୍ର ହୁଅନ୍ତୁ, ତାଙ୍କୁ ଗୁଳି କରିକି ମାରିଦେଲେ ପାଖରେ ଚନ୍ଦକା ଜଙ୍ଗଲ ପାଖରେ। ଏ ବିଷୟରେ ଲୋକଙ୍କୁ ଧାରଣା ବି ନଥିଲା। ଏବେ ଯେତେବେଳେ ସବୁ ହାଇଲାଇଟ୍ କରୁଛି, ଲୋକେ ଜାଣୁଛନ୍ତି ହଁ ଏଇଭଳିଆ ଆମର ଭୁବନେଶ୍ୱର ଆଖପାଖରେ କିଛି ଲୋକ, ଇଏ ତ ବରଗଡ଼ରେ ଥିଲେ। ବରଗଡ଼ ମାନେ ଆମର ହେଉଛି ବରଗଡ଼ ଯେଉଁ ମାନେ ଭୁବନେଶ୍ୱର ଉପାନ୍ତରେ, ଭୁବନେଶ୍ୱର ଭିତରେ ଯେଉଁ ବରଗଡ଼, ସେ ଯାହା ହଉ, ଏଇ ଲୋକମାନେ ଆମେ ଧରନ୍ତୁ ଆମେ କହିଲେ ହେଉଛି ରିଭୋଲ୍ଟ ଅଫ୍ 1857ରେ ସୁରେନ୍ଦ୍ର ସାଏ ଲିଡ୍ ନେଉଥିଲେ। କିନ୍ତୁ ତାଙ୍କ ସହିତ ଜଣେ ଲୋକ ଯାହା କହୁଥିଲେ, ସେ ଯେଉଁ ଶତପଥୀ, ଗୋଟେ ଗୋଟେ ପରିବାର ବି ସାକ୍ରିଫାଇସ୍ କରିଦେଇଛନ୍ତି। ମାଧବ ସିଂ ବୋଲି ଘାଁସର ଜମିଦାର, ତାକୁ 72 ତାର ସଂଗ୍ରାମ ଯୋଗୁଁ, ବ୍ରିଟିଶ ବିରୋଧୀ ସଂଗ୍ରାମ ଯୋଗୁଁ 72 ବର୍ଷରେ ତାକୁ ସମ୍ବଲପୁର ଜେଲରେ ଫାଶୀ ଦିଆଗଲା। ତାର ଯେଉଁ ଚାରି ପୁଅ ଥିଲା, ହାତୀ ସିଂଙ୍କୁ କେବଳ ସେଇ ଗୋଟେ ଲୋକ ସର୍ଭାଇଭ୍ କଲା, ସେ ଗଲା ହେଉଛି ନିର୍ବାସନ ଦଣ୍ଡ ଭୋଗିଲା। ତାର ଆଉ ଯେଉଁ ତିନି ପୁଅ ଜଣକୁ ହେଉଛି ସେମାନେ ଗୋଟେ ଖାଲ ଭିତରେ ପୂରେଇ ଦେଇକି ବ୍ରିଟିଶର ପୋଲିସ ମାନେ ତାକୁ ପତ୍ର ଫତ୍ର ଦେଇକି ସେଠି ନିଆଁ ଲାଗିକି ତାକୁ ଜୀବନ୍ତ ଦଗ୍ଧ କରିଦେଲେ ଗୋଟେ ପୁଅକୁ।
ଏବଂ ଜୟୀ ରାଜଗୁରୁଙ୍କୁ ବି ଯେଉଁ ଭୟଙ୍କର ହତ୍ୟା କରାଯାଇଥିଲା।
ଭୟଙ୍କର ଭାବେ ଇଏ କରିଥିଲେ, ହଁ, ଏଇ ଯେଉଁ ଭାବନ୍ତୁ ଗୋଟେ ପରିବାରର ମାଧବ ସିଂ ଗଲା, ତାର ତିନି ପୁଅ ସାକ୍ରିଫାଇସ୍ କଲେ, ଜଣେ ହେଉଛି ଫାଶୀ ପାଇଲା, ଜଣେ ହେଉଛି ତାକୁ ଏମିତି ଭାବେ ମାରିଲେ, ଆଉ ଜଣେ ହେଉଛି ଜେଲ୍ ଭିତରେ ମରିଗଲା, ଅଳ୍ପ ଦିନ ଭିତରେ ମରିଗଲା। ଏବଂ ତାର ପରିବାର ଯେଉଁ କଥା କହୁଥିଲେ, ସେ ଲୋକର ଯେଉଁ କୁଞ୍ଜଲ ସିଂ ଥିଲା ତା ପୁଅ, ତା ପୁଅର ହେଉଛି ଜଇଁ ଯିଏ ଥିଲା, ଜାମାତା ଯିଏ ଥିଲା, ତାକୁ ହେଉଛି ଫାଶୀ ଦେଲେ। ଏବଂ ତାକୁ ଯେତେବେଳେ ଫାଶୀ ଦେଲେ, ତା ଝିଅ ବା ତାଙ୍କର ସ୍ତ୍ରୀ ଯିଏ, ସେ ସୁଇସାଇଡ଼ କରିଗଲା। ମାନେ ଭାବନ୍ତୁ ଗୋଟେ ପରିବାର ମୂଳପୋଛ ହେଇଯାଉଛି, ମାଧବ ସିଂର ପରିବାର ମୂଳପୋଛ ହେଉଛି।
ପୁରା ପରିବାର,
ଆପଣଙ୍କର ଏମିତି ଦେଖିବ ଗୋଟେ ଜାଣିଛନ୍ତି କି ନାହିଁ ଲୋକମାନେ ବି ଜାଣିନି, ଜଗବନ୍ଧୁ ପଟ୍ଟନାୟକ ବୋଲି ଜଣେ ଥିଲେ, ପୋଡ଼ାହାଟ ଜମିଦାରଙ୍କର, ଅର୍ଜୁନ ସିଂ ଥିଲେ ପୋଡ଼ାହାଟର ଜମିଦାର, ତାଙ୍କର ଦେୱାନ ଥିଲେ ଜଗୁ ଦିୱାନ ବୋଲି, ସେ ହେଉଛି ପପୁଲାରଲି ତାଙ୍କୁ ଡାକନ୍ତି। ସେଇ ଯେଉଁ ଜଗବନ୍ଧୁ ପଟ୍ଟନାୟକ ଇଂରେଜ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ସିଏ ହେଉଛି ତାଙ୍କର ପ୍ୟାଲେସ୍ ଆଗରେ ତାଙ୍କୁ ଫାଶୀ ଦିଆଗଲା। ଆମେ ଜଗୁ ଦିୱାନ ଫାଶୀ ପାଇଲେ ବୋଲି 1857 ସମୟରେ କେହି ଆମେ ଏତେ ଲୋକମାନେ, ଆମର ଓଡ଼ିଆ ଲୋକ, ଓଡ଼ିଶାର ଲୋକମାନେ ବି ଜାଣିନାହାନ୍ତି। ଏଇଭଳିଆ କେତେ ସଂଗ୍ରାମୀ ଅଛନ୍ତି। ଦେଖନ୍ତୁ, ଯେଉଁ ନିର୍ମଳ ମୁଣ୍ଡା, ନିର୍ମଳ ମୁଣ୍ଡା ଯେଉଁ ଗାଙ୍ଗପୁରରେ ଯେଉଁ ରିଭୋଲ୍ଟ କଲା, ନିର୍ମଳ ମୁଣ୍ଡା ବଞ୍ଚିଗଲେ, ସେ ଜେଲ୍ ଗଲେ, କିନ୍ତୁ ସେଇଠି 300ରୁ ଅଧିକ ଲୋକ ସେଠି ମଲେ ଏବଂ ମୃତ୍ୟୁବରଣ କଲେ ଏବଂ ବହୁତ ଲାଶ, ତାଙ୍କର ଯେଉଁ ମୃତଦେହ ଗୁଡ଼ିକ, ତାକୁ ନେଇକି ଗୋଟେ ମିଲିଟାରୀ ଗାଡ଼ିରେ ନେଇକି ବିଶ୍ରାରେ ଚୂନ ଭାଟି ଥିଲା, ସେଇଠି ସବୁ ପକେଇଦେଲେ। ଲୋକେ ଜାଣିପାରିଲେନି ଯେ କୁଆଡ଼େ ଗଲେ ଆମ ରିଲେସନ୍ସ, ଲୋକେ ଜାଣିପାରିଲେନି କେତେ ମୃତାହତ ହେଲେ। ଏଭଳିଆ ମାନେ 300 400 ଲୋକ, ଭୟଙ୍କର ଘଟଣା ଏସବୁ ଘଟିଯାଇଛି।
ଭୟଙ୍କର ଘଟଣା।
ଆମ କ'ଣ ତାଙ୍କୁ ମନେ ପକେଇବା ଗୋଟେ କର୍ତ୍ତବ୍ୟ ନୁହେଁ?
ଶ୍ରୀଯୁକ୍ତ ଶତପଥୀ, ଏଇ ଯେଉଁ କହୁଛନ୍ତି ଯେଉଁ ସଂଗ୍ରାମୀମାନଙ୍କ କଥା, ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଖୋଜ ଯେଉଁ ସଂଗ୍ରାମୀମାନେ ଥିଲେ ଏବଂ ସେମାନଙ୍କ ସମ୍ପର୍କରେ ଶିଳାଲେଖ ସ୍ଥାପନ କର, ସେ କ'ଣ କରିଥିଲେ, ତାଙ୍କ କୃତି କ'ଣ ଥିଲା, କିଭଳି ଭାବରେ ତାଙ୍କ ଜୀବନ ଅତିବାହିତ ହୋଇଥିଲା, ଯଦି କେହି ଶହୀଦ ହେଇଥିଲେ କାହିଁକି ହେଇଥିଲେ, କେଉଁଠି ତାଙ୍କୁ ଫାଶୀ ଦିଆଯାଇଥିଲା ବା ଗୁଳି କରାଯାଇଥିଲା, ଏସବୁ ତଥ୍ୟକୁ ରଖ, ଯାହାଫଳରେ ଅନ୍ତତଃ ଆଗାମୀ ପିଢ଼ି ତାକୁ ଜାଣିପାରିବ ବା ବର୍ତ୍ତମାନର ପିଢ଼ି ମଧ୍ୟ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିବାକୁ ପାଇବେ। ତ ଇଏ ଗୋଟେ ବହୁତ ବଡ଼ କଥା ଯଦି ପ୍ରକୃତରେ ଏଇଟା ହେଇପାରେ।
ନାଇଁ, ଆପଣ ଯାହା କହିଲେ, ପ୍ରଧାନମନ୍ତ୍ରୀ କହିବାର ଉଦ୍ଦେଶ୍ୟ ହେଉଛି ଯେ ସ୍ୱାଧୀନତା ସଂଗ୍ରାମରେ ଯେତେ ଲୋକ ଭାଗ ନେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଯେତେ ଲୋକ ଶହୀଦ ହେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଯେତେ ବଂଶ ନିପାତ ହେଇଯାଇଥିଲା, ସିଏ ସବୁ ଭାରତବର୍ଷର କୌଣସି ଗୋଟିଏ ଅଞ୍ଚଳର ନୁହେଁ କି ନିର୍ଦ୍ଦିଷ୍ଟ ଅଞ୍ଚଳର କୌଣସି ନୁହେଁ।
ନୁହଁ
ସାରା ଭାରତବର୍ଷରେ ଏମୁଣ୍ଡରୁ ସେମୁଣ୍ଡ, ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ, ସବୁ ଦେଶ, ସବୁ ରାଜ୍ୟ, ସବୁ ଗାଁ କହିବାକୁ ଗଲେ ତା ଦେହରେ
ଏବଂ ତା ଦେହରେ ଜାତି, ଧର୍ମ, ବର୍ଣ୍ଣ ସବୁ
କିଛି ନାହିଁ, କିଛି ନାହିଁ। କହିବାକୁ ଗଲେ ସବୁ ଗାଁ ମଧ୍ୟ ଏଇ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। କିଏ ହୁଏତ ଯାଇକିରି ରାଲି କରୁଥିଲେ, ଆଉ କିଏ ଘରେ ଉପାସରେ ମଧ୍ୟ ବସୁଥିଲେ। କିଏ ରାଲି କରୁଥିଲେ, ଆଉ ଅନ୍ୟମାନେ କିଏ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। କିଏ ଯାଇ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରୁଥିଲେ, ଆଉ କିଏ ତାଙ୍କ ପାଇଁ ଖବର ଦେଉଥିଲେ।
କିଏ ବସ୍ତ୍ର ବର୍ଜନ କରିଥିଲେ, ନିଜର ଗହଣା ଗାଣ୍ଠି
ନିଜର ଗହଣା ଗାଣ୍ଠି ଦେଇଥିଲେ। ଏଇ ଆପଣ ଭାବନ୍ତୁ, ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, ଯେଉଁ ପଦଯାତ୍ରା ସେ କରିଥିଲେ, ମାନେ ଓଡ଼ିଶାର ଅବସ୍ଥା ସେତେବେଳେ ଆହୁରି ଖରାପ ଥିଲା, ଲୋକଙ୍କ ପାଖରେ କିଛି ନଥିଲା। ଆପଣ ଭାବିଲେ ସେ ପଦଯାତ୍ରା ସମୟରେ ଯାହା ପାଖରେ ଯାହା ଥିଲା, ଏପରି ସ୍ତ୍ରୀ ଲୋକମାନେ ତାଙ୍କ ଗହଣା ମଧ୍ୟ ଦେଇଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମରେ ସେମିତି ଆପଣ ମନେ ଜାଣିଥିବେ ଯେ ସ୍ୱାଧୀନତା ସଂଗ୍ରାମ ବେଳେ କେବଳ ଯେ ଯିଏ ଆଗରେ ଗୁଳି ଖାଇଲା ସେଇ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ଆଉ ଅନ୍ୟମାନେ କେହି କରିନଥିଲେ ତା ନୁହେଁ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 10 ଲୋକ ମଧ୍ୟ ଥିଲେ। ମୋର କହିବା କଥା, ଏଇମାନଙ୍କ କଥା ଯେତେବେଳେ ସେଇ ଅଞ୍ଚଳର ଲୋକେ, ଆମେ ସମସ୍ତେ ତ ଭୁଲିଗଲେଣି, ଏ କଥା ସ୍ୱୀକାର କରିବାକୁ ପଡ଼ିବ, ଏଇ କଥାକୁ ସେ ଅଞ୍ଚଳର ଲୋକେ ଯେତେବେଳେ, ଅନ୍ତତଃ ସେଇ ଗାଁ ଲୋକେ, ସେଇ ପଞ୍ଚାୟତ ଲୋକେ, ସେଇ ଜିଲ୍ଲା ଲୋକେ ଯେତେବେଳେ ଏ କଥାକୁ ଜାଣିବେ, ଆରେ ଏହି ଅଞ୍ଚଳରୁ, ଏଇ ମାଟିରୁ, ଏଇ ଗାଁରୁ
ଗୋଟେ ଗର୍ବ ଅନୁଭବ ଆସିବ।
ଆପଣଙ୍କ ଭିତରେ ଗୋଟେ ଗର୍ବ ଆସିବନି, ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ଜାଣିନେ, ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ଜାଣିନେ। ଖାଲି ସେତିକି ନୁହେଁ, ଆ ଦେହରେ ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ଭାବନା ସୃଷ୍ଟି ହେବ, ଯାହା ମୁଁ ମୂଳରୁ ଆପଣଙ୍କୁ କହୁଥିଲି, ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା ହେଉଛି ଦେଶରେ ଜାତୀୟତା ଭାବକୁ ସୃଷ୍ଟି କରିବା। ଏବଂ ଏଇ ଯେଉଁ ଚିନ୍ତାଧାରା ସୃଷ୍ଟି ହେବ ଏଇ ଫଳକ ଯୋଗୁଁ, ବା ଲୋକମାନେ ଯେତେବେଳେ ଜାଣିବେ ଆମ ଅଞ୍ଚଳର କଣ୍ଟ୍ରିବ୍ୟୁସନ୍ ସ୍ୱାଧୀନତା ସଂଗ୍ରାମରେ ଏତେ ବୋଲିକିରି, ତାଙ୍କ ମନ ଯେତେ ଉଲ୍ଲସିତ ହେବ, ଜାତୀୟତାବାଦ, ଜାତି ପ୍ରେମ, ମାନେ ଦେଶ ପ୍ରେମ ସେତିକି ପ୍ରଜ୍ୱଳିତ ହେବ। ମୁଁ ଯାହା ମୂଳରୁ କହୁଥିଲି, ସେଇ ଦେଶ କେବଳ ଆଗକୁ ଯାଏ, ସେଇ ସମାଜ କେବଳ ଆଗକୁ ଯାଆନ୍ତି ଯିଏ ନିଜର ଅତୀତକୁ ନେଇକରି ଗର୍ବ କରନ୍ତି, ନିଜର ସଂସ୍କୃତି, ନିଜର ସବୁକିଛି ଐତିହ୍ୟକୁ ନେଇକରି ଗର୍ବ କରନ୍ତି, ନିଜର ଭାଷା।
ଏବଂ ସେମାନେ କିଏ? ଆମରି ପୂର୍ବପୁରୁଷ ତ।
ସେଇଆ ତ କହୁଛି, ଯେଉଁମାନେ ନିଜର ଭାଷା, ନିଜର ଐତିହ୍ୟ, ନିଜର ସଂସ୍କୃତି ୟାକୁ ନେଇ ଗର୍ବ କରନ୍ତି, ସେଇମାନେ କେବଳ ଆଗକୁ ଯାଆନ୍ତି। ଆପଣ ପୃଥିବୀ ମାନଚିତ୍ର ଆଖି ପକାଇଲେ, ଯେଉଁ ଯେଉଁ ଦେଶକୁ ଆମେ ଆଖି ଆଗରେ ବର୍ତ୍ତମାନ କହୁଛେ ଇଏ ଡେଭଲପଡ ଦେଶ, ଇଏ ଡେଭଲପଡ ଦେଶ, କେମିତି ହେଇଛନ୍ତି? କ'ଣ ସୁନା ବର୍ଷା ହେଇଛି ସେଠି? ଇଏ ଗୋଟେ ଚିନ୍ତାଧାରା ବହୁତ ଇନ୍ଧନ ଯୋଗାଏ ଦେଶକୁ ଆଗକୁ ନେବା ପାଇଁ। ପ୍ରଧାନମନ୍ତ୍ରୀ ସେଇ ପ୍ରକାର କଥାକୁ ଆଖି ଆଗରେ ରଖିକି ଏ ପ୍ରକାର
ମାନେ ଜାତୀୟତା ବୋଧ ଏବଂ ମହାଭାରତୀୟ ଭାବକୁ ଉଜ୍ଜୀବିତ କରିବା ପାଇଁ।
ମହାଭାରତୀୟ ଭାବକୁ ସେ ଯେମିତି ଉଜ୍ଜୀବିତ କରିବା ପାଇଁ, ଯୋଉଟା ଆମେ ଭୁଲିଗଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ଜିନିଷ ହେଉଛି ଯେ ତତ୍କାଳୀନ ସମୟରେ ମଧ୍ୟ ଆମର ଓଡ଼ିଶାର ମହିଳାମାନେ ଯେଉଁଭଳି ଆଗକୁ ଆସିକରି ସଂଗ୍ରାମରେ ଯୋଗ ଦେଇଥିଲେ, ଆପଣ ପରିବେୟଙ୍କ କଥା କହିଲେ, ଭାରତର ପ୍ରଥମ ମହିଳା ସହିତ, ତା ଛଡ଼ା ଆମେ ଯେଉଁମାନଙ୍କୁ ଜାଣିଛୁ, ରମାଦେବୀ ହୁଅନ୍ତୁ, ମାଳତୀ ଚୌଧୁରୀ ହୁଅନ୍ତୁ, ଅନ୍ନପୂର୍ଣ୍ଣା ଦେବୀ ହୁଅନ୍ତୁ, ଆମର ଯିଏ କୁଜଙ୍ଗର ଥିଲେ ମହାଦେଇ, ସରଳା ଦେବୀ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି ଆଜ୍ଞା, ସମସ୍ତେ ଏମାନେ ଯେଉଁଭଳି ଭାବରେ ଦେଇଥିଲେ ପ୍ରୋଗ୍ରେସିଭ ମାଇଣ୍ଡ, ମାନେ ପ୍ରଗତିଶୀଳ ମାନସିକତା ନେଇକରି, ଇଏ ମଧ୍ୟ ଗୋଟେ ଅଦ୍ଭୁତ କଥା।
ସରଳା ଦେବୀ ହୁଅନ୍ତୁ ବା କୁଜଙ୍ଗର ରାଣୀ ହୁଅନ୍ତୁ। ଏଇ ଯେଉଁ ଗାନ୍ଧୀଙ୍କର ପଦଯାତ୍ରା କଥା କହୁଥିଲେ, ଗାନ୍ଧୀ ଯେତେବେଳେ ପ୍ରଥମ ଯେତେବେଳେ ଆସିଲେ ଗାନ୍ଧୀ ଓଡ଼ିଶାକୁ, ସିଏ ଯେଉଁ ଡାକରା ଦେଲେ, ସେ କହିଲେ ନାରୀମାନେ ଗୋଟେ କୋଣରେ ଆବଦ୍ଧ ହେଇକି ରହିବା ନୁହେଁ। ତେଣୁ ପ୍ରଥମ ତାଙ୍କର ଏଠି ସ୍ଲୋଗାନ ଥିଲା ଯେ ନାରୀମାନେ ହେଉଛନ୍ତି ବାହାରକୁ ଯେଉଁ ଏରୁଣ୍ଡି ବନ୍ଧ ଦେଇ ଯେଉଁ ବନ୍ଧ ଦେଇକି ଟପିକି ଆସନ୍ତୁ। ଏବଂ ଗାନ୍ଧୀଙ୍କର ଏତେ ମାନେ ଗୋଟେ କେମିତି ମନ୍ତ୍ର ଭଳିଆ କାମ ଦେଲା ସେମାନଙ୍କୁ, ଯେଉଁ
ମାନେ ଯେମିତି ଥିଲା ଅସ୍ପୃଶ୍ୟତା ନିବାରଣ, ଯେମିତି ଥିଲା ନିଶା ନିବାରଣ, ସେମିତି ଗୋଟେ ଥିଲା ଯେ
ନାରୀଙ୍କର ଯେଉଁ ପ୍ରୋଗ୍ରେସିଭ ଯେଉଁ
ମହିଳାମାନେ ଶିକ୍ଷିତ ହୁଅନ୍ତୁ, ସାମ୍ନାକୁ ଆସନ୍ତୁ।
ଏବଂ ସେମାନେ ଏତେ ସଂଖ୍ୟାରେ ଆସିଲେ ଯେ ଆପଣ ଯେଉଁମାନଙ୍କ ନାଁ କହୁଥିଲେ ତାହା ଭିନ୍ନ ବିଭିନ୍ନ ଅଞ୍ଚଳରେ କହିଲେ ତ 100 ଜଣ କି ଆହୁରି ନେତୃସ୍ଥାନୀୟ ନାରୀ ବାହାରିବେ। ଏମାନଙ୍କର ଏ ପ୍ରକାର ସ୍ୱାଧୀନତା ସଂଗ୍ରାମ ପରେ ମୁଁ ଗୋଟେ ଖାଲି ଛୋଟ ଉଦାହରଣ ଦେଉଛି। ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଲା, ମାଳତୀ ଚୌଧୁରୀ ଯାଇଥିଲେ, ବମ୍ବେ ଯାଇଥିଲେ, ସେଠି ସମସ୍ତଙ୍କୁ ଆରେଷ୍ଟ କରାହେଲା। ମାଳତୀ ଚୌଧୁରୀ,
ଅରୁଣା ଆସଫ ଅଲି ଯୋଉଠି ପତାକା
ଯୋଉଠି ପ୍ରଥମ ପତାକା ଉଠେଇଲେ, ସେଇଠୁ ଆରମ୍ଭ ହେଲା ଧରାଯାଉ। ସେ ପଳେଇ ଆସିଲେ, ସୁରେନ୍ଦ୍ର ଦ୍ୱିବେଦୀ ଯାଇଥିଲେ, ସେ ପଳେଇ ଆସିଲେ। ସେ 12 ତାରିଖ ଦିନ ପହଞ୍ଚିଲେ ହେଉଛି ଆମର କଟକରେ। ଏବଂ ସେତେବେଳେ ଅଗଷ୍ଟ ମାସ, ସେତେବେଳେ ହେଉଛି କାଠଯୋଡ଼ିଟା ପୁରା ଫୁଲ୍ ହେଇଛି। ଏବଂ ସିଏ ତାଙ୍କ ସେଇ ଯେଉଁ ବୀରଙ୍ଗନାଙ୍କର ଦେଖନ୍ତୁ କେତେ ସାହସ, ସିଏ ସେଇ ଯେଉଁ ବନ୍ୟା ପୁରୀ ରହିଛି ଜଳ, ତାକୁ ସେ ପହଁରିକି ପାର ହେଇକି କଟକକୁ ଆସିଲେ। ଜଗିଛନ୍ତି ପୋଲିସ ଚାରିଆଡ଼େ, ପୋଲିସ ତାଙ୍କୁ ଇଏ କଲେ।
ସେତେବେଳେ ବ୍ରିଜ ନଥିଲା,
ବ୍ରିଜ ନଥିଲା ସେତେବେଳେ, ଜଗିଲେ ତାଙ୍କୁ ଯେ ଆରେଷ୍ଟ କରିବୁ। ସେଠି ଦେଖନ୍ତୁ ସେ ପୋଲିସ ତାଙ୍କୁ ଘେରିକି ରଖିଛନ୍ତି, ସେ ସାହସିକତା ଦେଖନ୍ତୁ। ସେ କହିଲେ ତମେ ତ ସବୁ ପୁରୁଷ ପୋଲିସ ସବୁ ଆସିଛ, ମୁଁ ତ ମହିଳା, ମୋତେ କେମିତି ତମର କେଉଁ ଆଇନ କହୁଛି ମୋତେ ଗିରଫ କରିବ ତମେ ହେଉଛି ମାନେ। ତାପରେ ଏତେ ଲୋକ ଆସିଗଲେ ଯେ ସେ ପୋଲିସ ବାଲା ପଳେଇଗଲେ ଏବଂ 2 ଦିନ ପରେ ଅଗଷ୍ଟ 14 ଦିନ ସେ ଗିରଫ କଲେ। ମାନେ କହିବାର ଅର୍ଥ ହେଲା ମହିଳାମାନଙ୍କର ଯେଉଁ ସାହସିକତା, ଖାଲି ପରିବା କଥା କହିଲେ ହେବ ନାହିଁ। ଏଇ ଯେଉଁ ଆପଣ ଯେଉଁମାନଙ୍କ କଥା କହିଲେ ଇଞ୍ଚୁଡ଼ିରେ ଯେତେବେଳେ କୁହାହେଲା ଯେ ଲୁଣ ମାରିବ ମରା ହେବ ବୋଲି, ଭାବନ୍ତୁ 1000 ମହିଳା, ସେତେବେଳ କାଳର 1000 ମହିଳା ଆସିକି ଏକତ୍ରିତ ହେଲେ ଯେ ଆମେ ଲୁଣ ମାରିବୁ। ଏବଂ ଯେତେବେଳେ ପୋଲିସ ସବୁ ଘେରିକି ଆସିଲେ ତାଙ୍କୁ ଅଟକେଇବା ପାଇଁ, ସେ ଗୋଟେ ରାଉଣ୍ଡ ଯେଉଁଠି ସେଠି ତ ଲୁଣ ପାଣିକୁ ଫୁଟା ହେଇକି ନିଆଁରେ ଫୁଟା ହେଇକି ଲୁଣ ପ୍ରସ୍ତୁତ ହେଉଥିଲା। ସେଠି ଯେଉଁ ଚାରିପଟେ ମହିଳା ଗୋଟେ ରିଙ୍ଗ କରିକି ହେଉଛି ଜଗିଲେ, ଦେଖିବା କେଉଁ ପୋଲିସ ଆସିବ ଭିତରକୁ ଆମକୁ ଅଟକେଇବ। ତାଙ୍କ ସାହସିକତା ଦେଖିକି 1000 ଲୋକ, 1000 ମହିଳା ଦେଖନ୍ତୁ ସବୁ ପଳେଇଗଲେ, ପୋଲିସ ସବୁ ପଳେଇଗଲେ। ଏ ପ୍ରକାର ସାହସିକତା, ସେମାନେ ଗୋଟେ ଗୋଟେ ପ୍ରତୀକ। ଆମେ ଯଦି ତାଙ୍କୁ ଯେଉଁ ଆମ ଗ୍ରାମରେ ହେଉ, ପଞ୍ଚାୟତରେ ହେଉ, ଯେଉଁ ଲେଭେଲରେ ହେଉ, ଆମର ଯେଉଁ ଗୋଟେ ସ୍ମୃତି ଫଳକ ଦେଇକି ତାଙ୍କ ନାଁଟା ଲେଖିବା, ସେଇଟା ବି ଠିକ୍, ମାନେ ପ୍ରକୃତରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଯେ କେଉଁ କେଉଁ ମାନେ ଏଠି ତ ଖାଲି ସ୍ୱାଧୀନତା ସଂଗ୍ରାମୀ,
ପ୍ରକୃତ ତଥ୍ୟ ମଧ୍ୟ ତା ଦେହରେ ରହିବା
ଦରକାର। ଏବଂ ସ୍ୱାଧୀନତା ସଂଗ୍ରାମୀ ତ କହୁନାହାନ୍ତି, ସେ କହୁଛନ୍ତି ପୋଲିସ ବିଭାଗର ଯିଏ ଶହୀଦ ହେଇଛନ୍ତି, ଯିଏ ଡିଫେନ୍ସର ଯୁଦ୍ଧ
ଆର୍ମିର
ସିଆରପିଏଫର,
ଦେଶର ବିଭିନ୍ନ ପ୍ରକାର
ଏ ତ କାଲି ଘଟିଛି ଜଣେ ଯେ ନକ୍ସଲ ହିଂସାର ଶିକାର ହେଇଛନ୍ତି, ତାଙ୍କର ମଧ୍ୟ ପୁରା ପରିବାର ସବୁ ପୁରୁଷମାନେ
ଖୁଣ୍ଟିଆ ହେଇଛନ୍ତି ଆନ୍ଦପୁରର, ଆଜି ତାଙ୍କର ପାର୍ଥିବ ଶରୀର ଆସୁଛି। ମାନେ ତାଙ୍କୁ ବି ଆମେ ସମ୍ମାନ ଦେବା ଉଚିତ। ଖାଲି ଆଜି ସମ୍ମାନ ଦେଇଦେଲେ ହେବନି, ଗାର୍ଡ ଅଫ୍ ଅନର କରିକି ପ୍ରତ୍ୟେକ ଏଇ ଯେଉଁ ଅଗଷ୍ଟ 15ରେ ଅନ୍ତତଃ ପକ୍ଷେ ସେମାନଙ୍କୁ ମନେ ପକେଇବା।
ଅଗଷ୍ଟ କ୍ରାନ୍ତି ଦିବସରୁ ଅର୍ଥାତ୍ 9ରୁ 15 ପର୍ଯ୍ୟନ୍ତ ପଞ୍ଚାୟତ, ଗ୍ରାମ ଏବଂ କ୍ଷୁଦ୍ର ପୌରାଞ୍ଚଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 16ରୁ 20 ତାରିଖ ପର୍ଯ୍ୟନ୍ତ ବ୍ଲକ, ମ୍ୟୁନିସିପାଲ ଅଞ୍ଚଳ ଓ କର୍ପୋରେସନରେ ଏବଂ 16ରୁ 25 ପର୍ଯ୍ୟନ୍ତ ରାଜ୍ୟ ସ୍ତରରେ, 27ରୁ 28 ଦିଲ୍ଲୀଠାରେ ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ପହଞ୍ଚିବେ ଏବଂ ଦିଲ୍ଲୀରେ ମୁଖ୍ୟ ଯେଉଁ ଉତ୍ସବ ତା 29, 30 କର୍ତ୍ତବ୍ୟ ପଥଠାରେ ଆରମ୍ଭ ହେବ ଏବଂ ସେଇ ଯେଉଁ ଉତ୍ସବରେ ମଧ୍ୟ ଅମୃତ ବାଟିକା ସ୍ଥାପନ କରାଯିବ, ଜାତୀୟ ୱାର୍ ମେମୋରିଆଲ ବା ଜାତୀୟ ଯୁଦ୍ଧ ମେମୋରିଆଲ ଯେଉଁଠି ସ୍ମୃତି ସ୍ମାରକୀ ଅଛି। ତେଣୁ ଇଏ ଯେଉଁ ଗୋଟିଏ ସମୟ 75 ବର୍ଷ, ଏଇ ଦୀର୍ଘ ସମୟ ଆମେ ଅତିବାହିତ କରିଛେ, ଭାରତ କେତେ ଆଗକୁ ଯାଇଛି ଏବଂ ତା ପଛରେ ଯେଉଁମାନଙ୍କର ବଳିଦାନ ଅଛି ତାର ସ୍ମୃତିଚାରଣ କରିବା ଏବଂ ଆଗାମୀ ଯେଉଁ 25 ବର୍ଷ ଅଛି, ଆମେ ଯେତେବେଳେ 2047ରେ ସ୍ୱାଧୀନତାର 100 ବର୍ଷ ପାଳନ କରିବା, ସେତେବେଳେ ଏହି ସ୍ମୃତିମାନଙ୍କୁ ସାଙ୍ଗରେ ନେଇ ଆମେ ଆଗକୁ ବଢ଼ିବା। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଥିବାରୁ ଧନ୍ୟବାଦ ଜଣାଉଛୁ। ନମସ୍କାର।